ଅସହ୍ୟ ତାତି ସାଙ୍ଗକୁ ଏବେଠାରୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କଲାଣି। ଆଗକୁ ଆହୁରି ବଢ଼ିବ ତାପମାତ୍ରା, ଏ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ମାର୍ଚ୍ଚ 1ରୁ 5 ତାରିଖ ଭିତରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ ବୋଲି ଅନୁମାନ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ବଢ଼ିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ସାମାନ୍ୟ କମ୍ ରହିବ। ଦକ୍ଷିଣ ପଶ୍ଚିମ ଦିଗକୁ ରାଜ୍ୟକୁ ସିଧାସଳଖ ଗରମ ପବନ ବହୁଥିବାରୁ ତାତି ବଢ଼ିବାରେ ଲାଗିଛି। ଖାଲି ଦିନରେ ନୁହେଁ, ରାତିରେ ମଧ୍ୟ ତାପମାତ୍ରା ବଢ଼ିବ। ଏବେ ରାତିର ତାପମାତ୍ରା 22 ଡିଗ୍ରୀ ରହୁଥିବା ବେଳେ ଆଗକୁ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 14 ଡିଗ୍ରୀ ରେକର୍ଡ ହୋଇଛି।
ତାପମାନ କିନ୍ତୁ ଯାହା ମଡେଲ ଅନୁସାରେ ଇଣ୍ଡିକେସନ୍ ରହୁଛି, ପ୍ରାୟ କଣ୍ଟିନ୍ୟୁଅସଲି ବଢ଼ିବାର ଦେଖାଉଛି। କାଳବୈଶାଖୀର ବି ସମ୍ଭାବନା ରହୁଛି, କିନ୍ତୁ ଆମେ ତ ଦେଇନୁ ଆଜି। କିନ୍ତୁ କାଳବୈଶାଖୀ ଏତେ ଆଗରୁ କହିବାଟା ସମ୍ଭବ ହେଇପାରୁନି। ଆଉ ଲାଷ୍ଟ 24 ଆୱାର୍ସରେ ମାକ୍ସିମମ୍ ଟେମ୍ପରେଚର ମାଲକାନଗିରି ଅଧିକା ଥିଲା, 38.4 ଡିଗ୍ରୀ ସେଲସିୟସ୍। ଆଉ ମିନିମମ୍ ଟେମ୍ପରେଚର ଆମର ଫୁଲବାଣୀରେ ଥିଲା ଅଧିକ, 14.2 ଡିଗ୍ରୀ ସେଲସିୟସ୍। 40 ଡିଗ୍ରୀ ବା 40 ପ୍ଲସ୍ ହେଇପାରେ, 1ରୁ 4 5 ଭିତରେ।
କେନ୍ଦ୍ର କି ବହୁତ ଆଗକୁ ଅଛି।